ଏମିତି ଗୋଟେ କ୍ୟାମ୍ପଟା ଯୋଉଟା ଆମେ ଚିନ୍ତା କରିନଥିଲୁ, ଗୋଟେ ସ୍ପାଇନ୍ ସର୍ଜନ୍ସ ଗୁଡ଼ାକୁ ମୁମ୍ବାଇରୁ who are very qualified, they been doing in rural areasରେ କରୁଛନ୍ତି। ସେମାନେ ସ୍ପାଇନ୍ ସର୍ଜିକାଲ କ୍ୟାମ୍ପସ୍ ବି କରୁଛନ୍ତି ଆଉ ସ୍ପାଇନ୍ ସ୍କ୍ରିନିଂ କ୍ୟାମ୍ପ ବି କରୁଛନ୍ତି। ତ ସେମାନେ ମହାରାଷ୍ଟ୍ରରେ ଏସବୁ କରୁଥିଲେ ତାଙ୍କ ସ୍ପାଇନ୍ ଫାଉଣ୍ଡେସନ ଥ୍ରୁରୁ, ତାଙ୍କ ଅର୍ଗାନାଇଜେସନ ଥ୍ରୁରୁ। ଆମକୁ ଗୋଟେ ଚିନ୍ତାଧାରା ଆସିଲା କି ଆମେ କାନିଗୁମା ଏରିଆରେ, because ଆମର ଲୋକ ବି ଏଇଠି ଏଗ୍ରିକଲଚର ଫାର୍ମର ଅଛନ୍ତି, ବହୁତ ଉପରେ ଉପରେ କାମ କରୁଛନ୍ତି, ତ many musculoskeletal problem, spinal problem ଥାଏ ଏରିଆରେ। ଆମେ ଜାଣିବା ପାଇଁ ଚାହୁଁଥିଲୁ କେତେ ପ୍ରିଭାଲେନ୍ସ ଅଛି, କେତେ ଲୋକଙ୍କ ଏମିତି ପ୍ରଭାବିତ ହେଇଛନ୍ତି ସ୍ପାଇନ୍ର ଏଗୁଡ଼ା ସବୁ। ସେଥିପାଇଁ ଗୋଟେ ତାଙ୍କ ସାଙ୍ଗେ ମିଶିକି ଗୋଟେ ସ୍ପାଇନ୍ ସ୍କ୍ରିନିଂ କ୍ୟାମ୍ପ ପାଇଁ ଗୋଟେ ଚିନ୍ତାଧାରା କରିଥିଲୁ। ଆଉ ଆମେ ଚାହୁଁଥିଲୁ କି ଏମାନେ ତ ଆମର ଲୋକ ତ ସମ୍ବଲପୁର, ରାମପୁର ବ୍ଲକ ଲୋକ, ସେମାନେ କୋଉଠି ବାହାରକୁ ଯିବାର ସକ୍ଷମ ବି ନାହିଁ ତାଙ୍କର। ତ ଯଦି ସେମାନେ ବଡ଼ ସିନିୟର ସର୍ଜନ ସବୁ ଆସିପାରିବେ, ଗୋଟେ ମିନିମମ୍ ଏକ୍ସରେ ଫ୍ୟାସିଲିଟି ଦେଇକରି ଆମେ ଗୋଟେ ଆଇଡେଣ୍ଟିଫାଇ, ଗୋଟେ ବେସ୍ ଗୋଟେ ଜିନିଷଟା ଡାଟାଟା ଗୋଟେ ଆସିପାରିଲେ କି କେତେ ପ୍ରିଭାଲେନ୍ସ ଅଛି ସ୍ପାଇନ୍ ପ୍ରୋବ୍ଲେମଟା। ଏଇଟା ସେ ପାଇଁ ଏଇ 2 ଦିନ ପାଇଁ ଆୟୋଜିତ କରାଯାଇଥିଲା। ଯେତିକି ଆମେ ପାରିଲୁ ସେତିକି ଆମେ ପବ୍ଲିସିଟି କ୍ୟାମ୍ପେନ୍ କରିଥିଲୁ ଏଇ କ୍ୟାମ୍ପ ପାଇଁ।
नहीं, ये बेसिकली हम लोग स्पाइन फाउंडेशन से आते हैं, जो एक ऑर्गेनाइजेशन है जो स्पाइन की प्रॉब्लम्स का निदान और इलाज कराते हैं फ्री में। तो एक तो स्पाइन की प्रॉब्लम सब जगह है और गांव में तो पेशेंट शहर तक नहीं आ सकता, तो हम लोग शहर से निकल के गांव में आके कैंप करते हैं। कैंप में जो पेशेंट मिले, उनके लिए जांच करके फिर कुछ प्लान करते हैं। हमारी सर्विस फाउंडेशन की 25 साल से चल रही है, 25 इयर्स। तो हम पूरा भारत में जाते हैं। अभी पिछले हफ्ते हम लोग आसाम में थे, तमिलनाडु में थे। हमारा मेन सेंटर बॉम्बे में है, मगर सब जगह जाते हैं। तो ये पहली बार यहाँ आए हैं और जानने के लिए कि क्या क्या कर सकते हैं। तो यहाँ तो कल और आज 400-500 पेशेंट देखे, तो बहुत कुछ किया जा सकता है यहाँ। तो ये एनजीओ के साथ, स्वस्थ स्वराज और हम लोग के एनजीओ के साथ बैठ के बात करेंगे कि ये आगे कैसे बढ़ाना है।